ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ପାସ୍ ପିଲାଙ୍କ ପାଇଁ ବାହାରିଲା ରେଳବାଇ ପଦବୀ। ହେବ ନାହିଁ ପରୀକ୍ଷା, କେବଳ ଶିକ୍ଷାଗତ ଯୋଗ୍ୟତା ଆଧାରରେ ନିଯୁକ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି ରେଲୱେରେ। ଆପଣମାନେ ନିଶ୍ଚୟ ଏଇ ପୋଷ୍ଟଟିକୁ ପକାନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କୁ ଡିଟେଲ୍ସ କହିବି, ଯାହାକି କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, କେତେ ଟଙ୍କା ଫିଜ୍ ଦେବାକୁ ପଡ଼ିବ ଏବଂ କେତେ ଯୋଗ୍ୟତା କ୍ୱାଲିଫିକେସନ୍ ମାଗିଛି ଏବଂ କେତେଟି ପୋଷ୍ଟ ରହିଛି ଖାଲି, ସେଇଟା ଫୁଲ୍ ଇନଫର୍ମେସନ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଡିଏଫ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ରେଳବାଇ ନିଯୁକ୍ତି ଦେବ 1004ଟି ଆପ୍ରେଣ୍ଟିସ୍ ପଦ ବାହାରିଛି। ଏଥିପାଇଁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଏଥିପାଇଁ ଆବେଦନ କରିବାକୁ ପଡ଼ିବ ଦକ୍ଷିଣ ପଶ୍ଚିମ ରେଳବାଇର ୱେବସାଇଟ୍ RRH sorry rrchubli.inକୁ ଯାଇ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି rrchubli.inକୁ ଓପନ୍ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍, କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଅନ୍ୟୁନ 50% ନମ୍ବର ରଖି ପାସ୍ କରିଥିବା ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ITI, diploma କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଦକ୍ଷିଣ ପଶ୍ଚିମ ରେଳବାଇ 1004ଟି ପଦରେ ନିଯୁକ୍ତି ଦେବ। ଆପଣଙ୍କୁ ଡକୁମେଣ୍ଟ ଲାଗିବ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍, 10 କ୍ଲାସ୍ର ବୋର୍ଡ଼ ସାର୍ଟିଫିକେଟ୍, ITI ଯଦି ରଖିଛନ୍ତି ସେଇ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍, ସର୍ଭିସ୍ ଏଇଟା ଡିସଚାର୍ଜ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କର ଏସବୁ ସାର୍ଟିଫିକେଟ୍ ଯଦି ଅଛି ସେଇଟା ମଧ୍ୟ ଦେଇପାରିବେ। ହୁବଲିରେ 287 ପଦ ପାଇଁ ପ୍ରାର୍ଥୀମାନଙ୍କୁ, ସେହିପରି ମରାମତି ୱାର୍କସପ୍ ନିମନ୍ତେ 117, ବାଙ୍ଗାଲୋର ଡିଭିଜନ ପାଇଁ 280, ମହୀଶୂର ଡିଭିଜନରେ 177, କେନ୍ଦ୍ରୀୟ ୱାର୍କସପ୍ ମହୀଶୂରରେ 43 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ସର୍ବାଧିକ ବୟସ ସୀମା 24 ବର୍ଷ ସ୍ଥିର କରାଯାଇଛି, ଯାହାକି 24 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ସାଧାରଣ ବର୍ଗ ଓ OBC ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଦେୟ 100 ଟଙ୍କା ରଖାଯାଇଛି ଏବଂ ସଂରକ୍ଷିତ ବର୍ଗ ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ପଦବୀ ନିମନ୍ତେ କୌଣସି ପରୀକ୍ଷା କରାଯିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ଦେଖନ୍ତୁ ଆପଣମାନେ, ଏ ପୋଷ୍ଟର ଲାଷ୍ଟ ଡେଟ୍ କେତେ ତାରିଖ ରହିଛି। ଦେଖନ୍ତୁ, ଜାନୁଆରୀ 9 ତାରିଖ ଲାଷ୍ଟ ଡେଟ୍ ରହିଛି। ଏହି ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରଖାଯାଇଛି। ଆପଣ ଶୀଘ୍ର ଏଇଟା ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ ଯଦି ଏ ପୋଷ୍ଟଟି ଆପଣଙ୍କୁ ଭଲ ଲାଗିଛି ତାହେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।